କୋହଲିଙ୍କ ବ୍ୟାଟିଂ ଦେଖି ବିରୋଧୀ ଦଳ କ୍ୟାପ୍ଟେନ୍ ମଧ୍ୟ ଭାବବିହ୍ୱଳ ହୋଇଗଲେ। ପାକିସ୍ତାନର କ୍ୟାପ୍ଟେନ୍ ମହମ୍ମଦ ରିଜୱାନ ମଧ୍ୟ ଫ୍ୟାନ୍ ହେଇଗଲେ ବିରାଟ କୋହଲିଙ୍କର। ଆଜ୍ଞା ହଁ, ଏଇଭଳି କିଛି ରିପୋର୍ଟ ଆସୁଛି ଗଣମାଧ୍ୟମ ସଂସ୍ଥା ପକ୍ଷରୁ। ରବିବାର ଅନୁଷ୍ଠିତ ଭାରତ ପାକିସ୍ତାନ ମ୍ୟାଚ୍ରେ ବିରାଟ କୋହଲିଙ୍କ ବିରାଟ ପାଳି ଦେଖିବାକୁ ମିଳିଥିଲା ଏବଂ ଏହି ମ୍ୟାଚ୍ ହାରିବା ପରେ ଯେତେବେଳେ ପଚରାଯାଇଥିଲା ପାକିସ୍ତାନର କ୍ୟାପ୍ଟେନ୍ ମହମ୍ମଦ ରିଜୱାନଙ୍କୁ, ସେତେବେଳେ ସେ ଅନେକ ଭାବବିହ୍ୱଳ ହୋଇଯାଇଥିଲେ। ଗୋଟେ କ୍ୟାପ୍ଟେନ୍ ମଧ୍ୟ ସେ ନିଜେ କହିଥିଲେ, ଆମ ହାତରୁ ସବୁ କିଛି ସରିଯାଇଛି, ଆମ ପାଖରେ ଆଉ କିଛି ନାହିଁ। କାରଣ ମ୍ୟାଚ୍ ହାରିବା ପରେ ମହମ୍ମଦ ରିଜୱାନ ମଧ୍ୟ ଜାଣିସାରିଥିଲେ କି ଚାମ୍ପିୟନ ଟ୍ରଫିର ଏଇ ସଫର ତାଙ୍କର ଅଧା ରାସ୍ତାରୁ ହିଁ ସରିସାରିଛି, ଭାରତ ତାଙ୍କୁ ବାହାର କରିସାରିଛି। ବିରାଟ କୋହଲିଙ୍କର ସେଇ ବିରାଟ ଇନିଂସ ଦେଖିକି ମହମ୍ମଦ ରିଜୱାନ ମଧ୍ୟ କୋହଲିଙ୍କର ଫ୍ୟାନ୍ ହୋଇଯାଇଛନ୍ତି। ପାକିସ୍ତାନୀ ମଧ୍ୟ କୋହଲିଙ୍କ ଫ୍ୟାନ୍ ବନି ସାରିଛନ୍ତି, କାରଣ ଯେଉଁଭଳି ରୂପରେ ବିରାଟ କୋହଲି ଏକେଲା ନିଜ ଦମରେ 241 ରନ୍ର ଟାର୍ଗେଟରୁ ନିଜେ 100 ରନ୍ କରିଛନ୍ତି ଏବଂ ବିଜୟ ଚୌକା ମାରି ସମସ୍ତଙ୍କୁ ଆଚମ୍ବିତ କରିଛନ୍ତି। ସମସ୍ତେ।